ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ଅପୂର୍ବ ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାଦୀପ ଦର୍ଶନରେ କି ପୁଣ୍ୟ ମିଳେ। ମୋର ଅଗ୍ରଜ ପରମ ଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖରୁ ମହାଦୀପ ଦର୍ଶନରେ କି ପୁଣ୍ୟ ମିଳେ। ଇଏ ଗୋଟେ ଏଭଳି ଏକାଦଶୀ, ଯେଉଁ ଏକାଦଶୀକୁ ସ୍ୱୟଂ ପ୍ରଭୁ କରିଥାନ୍ତି ଏ ଏକାଦଶୀ, ଏବଂ ଏ ଏକାଦଶୀଟି ଏତେ ପୁଣ୍ୟପ୍ରଦ ଏବଂ ଇଏ ଏକାଦଶୀଟି ଏତେ ପୁଣ୍ୟମୟ ଏକାଦଶୀ। ଏ ଏକାଦଶୀରେ ଯେଉଁମାନେ ମହାଦୀପକୁ ଦର୍ଶନ କରିଥାନ୍ତି, ସେମାନଙ୍କ ଜୀବନର ଦୀପ ପ୍ରଜ୍ୱଳିତ ହୋଇଥାଏ ଏବଂ ସେମାନଙ୍କର ଜୀବନରେ ଆନନ୍ଦର ଆଲୋକର ମାର୍ଗ ପ୍ରଭୁ ପ୍ରଶସ୍ତ କରିଥାନ୍ତି। ଏ ଏକାଦଶୀରେ ଯେଉଁମାନେ ମହାଦୀପ ଦର୍ଶନ କରନ୍ତି ଏବଂ ଏ ଦୀପ ଦର୍ଶନର କି ପୁଣ୍ୟ, ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ପଣ୍ଡିତ ମହାଶୟଙ୍କ ମୁଖରୁ। ଆଉ ମହାପ୍ରଭୁଙ୍କର ଇଏ ନୀଳଚକ୍ରକୁ ଦେଖନ୍ତୁ, କି ସୁନ୍ଦର ସଂସାର ପ୍ରଭୁ ଗଢ଼ିଛନ୍ତି। ଆଉ ଇଏ ସଂସାରରେ ପ୍ରତ୍ୟେକ ଜୀବଙ୍କ ପାଇଁ ସୁବ୍ୟବସ୍ଥା, ପ୍ରତ୍ୟେକ ଜୀବମାନଙ୍କ ପାଇଁ ଅନୁକୂଳ ବାତାବରଣ, ଶୁଦ୍ଧ ପରିବେଶ କିଏ କରିଛନ୍ତି? ସେଇ ପ୍ରଭୁ କରିଛନ୍ତି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ। ହେ ମହାପ୍ରଭୁ, ଆପଣଙ୍କର ଏଇ ମଙ୍ଗଳ ସଙ୍ଗୀତକୁ ଇଏ ନିଖିଳ ଭୁବନ ଆନନ୍ଦର ସହିତ ଆପଣଙ୍କର ଯଶକୁ କୀର୍ତ୍ତିକୁ ଗାନ କରୁଛନ୍ତି। ଆଜି ହେଉଛି ପବିତ୍ର ଏକାଦଶୀ। ଆଉ ଇଏ ଏକାଦଶୀରେ ଯେଉଁମାନେ ଉପବାସ ରହି, ଯେଉଁମାନେ ବ୍ରତକୁ ପାଳନ ପୂର୍ବକ ପ୍ରଭୁଙ୍କର ସମୀପରେ ରହି ପ୍ରଭୁଙ୍କର ଭଜନ କରିଥାନ୍ତି। ଉପବାସର ଅର୍ଥ କ'ଣ? ଅନ୍ନକୁ ଛାଡ଼ିକିରି ଆଉ ଯାହା ପାଇବା ଅପର୍ଯ୍ୟାପ୍ତ ମାତ୍ରାରେ ତାକୁ ଭୋଜନ କରିବା, ଏହାର ମାନେ ଅର୍ଥ ହେଉଛି ଉପବାସ ନା? ତାହେଲେ ଉପବାସର ଅର୍ଥ କ'ଣ? ପ୍ରଭୁଙ୍କ ସମୀପରେ ରହି, ପ୍ରଭୁଙ୍କ ସାମ୍ନାରେ ରହି ସମ୍ପୂର୍ଣ୍ଣ ଦିନଟି ପ୍ରଭୁଙ୍କ ପାଇଁ ସମର୍ପି ଦେବା, ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର କୀର୍ତ୍ତନରେ, ଭଜନରେ, ପ୍ରଭୁଙ୍କ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ଦେଇଦେବା। ଆଉ ଉପବାସର ଅର୍ଥ ନୁହଁ ଅନ୍ନକୁ ଛାଡ଼ିକିରି ହାଲୁଆ କରି ସେଉ ଅଧ କିଲେ, କମଳା ଅଧ କିଲେ ଅପର୍ଯ୍ୟାପ୍ତ ପରିମାଣରେ ଫଳ ଖାଇବା, ତାହା ନୁହଁ। ଏକାଦଶୀର ଅର୍ଥ ହେଉଛି ପ୍ରଭୁଙ୍କୁ ସମ୍ମୁଖରେ ରହି ଭଜନ କରିବା, ରାତ୍ରି ଉଜାଗର ରହି ପ୍ରଭୁଙ୍କର ଭଜନ କରିବା, ସ୍ତୁତି କରିବା, ଇଏ ହେଉଛି ଏକାଦଶୀ। ଶ୍ରବଣ କରିବା ନିଶ୍ଚିତ ଭାବରେ ଏକାଦଶୀ ସମ୍ପର୍କରେ। କିନ୍ତୁ ଦେଖୁଛନ୍ତି ଚକ୍ରରାଜଙ୍କର ଦର୍ଶନ, ଆହା ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର। ହେ ମହାପ୍ରଭୁ, ଇଏ ପତିତ ପାବନ ବାନା, ପତିତ ପାବନ ନାମକୁ ଶୁଣି ଦେଇକିରି ଭକ୍ତ କହୁଛି, ମହାପ୍ରଭୁ ପାମର ଚ୍ୟୁତ ଭଣଇ ତୁହି ଭରସା ମୋର। ଆପଣ ହେଉଛନ୍ତି ପ୍ରଭୁ ମୋର ଭରସା। ପ୍ରକୃତରେ ପ୍ରଭୁ ହେଉଛନ୍ତି ଭରସା, ଆଉ କିଏ ଭରସା? ଆଉ ପ୍ରଭୁଙ୍କର ନାମକୁ ଯିଏ ଥରୁଟିଏ ଉଚ୍ଚାରଣ କରିଦିଏ, ହରି ବୋଲି ଥରେ ଡାକିବି, ଅଚ୍ୟୁତାନନ୍ଦ କହୁଛନ୍ତି, ଆଉ ଡାକିବି ନାହିଁ, ଅନ୍ତିମ କାଳରେ ଯମକୁ ଦେବୀ ପାଞ୍ଜି ଦେଖାଇ। ପ୍ରଭୁଙ୍କର ନାମ ଯିଏ ଉଚ୍ଚାରଣ କରିଦିଏ ସେ ଭବସାଗରରୁ ମୁକ୍ତ ହୋଇଯାଏ। ଚକ୍ରରାଜଙ୍କୁ, ନୀଳଚକ୍ରଙ୍କୁ ଦେଖନ୍ତୁ, ଯେଉଁ ଚକ୍ରଙ୍କର ନାମ ହେଉଛି ନୀଳଚକ୍ର। ଇଏ ପ୍ରଭୁଙ୍କର, ଇଏ ଚକ୍ରରାଜଙ୍କର ଚକ୍ରଙ୍କୁ ପ୍ରଭୁ କଳିଯୁଗରେ ଧରି ନାହାନ୍ତି। ଚକ୍ର ରହିଛନ୍ତି ବାମ ପାର୍ଶ୍ୱରେ ଦଣ୍ଡ ରୂପରେ ଏବଂ ଚକ୍ରର ଚିହ୍ନ ଅଙ୍କିତ ହେଇକିରି ଅଛି ପ୍ରଭୁଙ୍କର ହସ୍ତରେ, ଏବଂ ସେ ଚିହ୍ନକୁ ମଧ୍ୟ ପୁଷ୍ପାଳକ ସେବକମାନେ, ଯେଉଁମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଶ୍ରୀଅଙ୍ଗକୁ ସ୍ପର୍ଶ କରନ୍ତି, ଦିଅଙ୍କ ଦେହରେ ନଦୀ ଘଷି ହୁଅନ୍ତି। ଆହା, କି ଭାଗ୍ୟ ତାଙ୍କର! ମହାପ୍ରଭୁ ଯେତେବେଳେ ଚନ୍ଦନ ଲାଗି ହୁଅନ୍ତି, ସେ ଚିହ୍ନ ମଧ୍ୟ ଚନ୍ଦନ ଦ୍ୱାରା ଲିଭିଯାଏ। ତେଣୁ ମହାପ୍ରଭୁଙ୍କୁ କିଏ କହେ ପ୍ରଭୁ ଆପଣ ହେଉଛନ୍ତି ବୌଦ୍ଧ। ଆଉ ଚକ୍ର ରହିଛନ୍ତି କେଉଁଠି? ମହାପ୍ରଭୁଙ୍କର ଦେଉଳ ଉପରେ। ଜଗତି ଜଗତରେ ଜୀମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯାକ ହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ମହାପ୍ରଭୁଙ୍କର ଇଏ କ'ଣ କହୁଛନ୍ତି ଭଞ୍ଜ? ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ, ଇଏ ଗଗନଚୁମ୍ବିତ ଯେଉଁ ଜଗତି ଉପରେ ଆପଣ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଦେଉଳ ପ୍ରାସାଦ ଶୀର୍ଷକୁ ଦେଖନ୍ତୁ, ଦୂରରୁ ଦେଖିବେ ଆକାଶକୁ ସ୍ପର୍ଶ କରିଛି ଗଗନଚୁମ୍ବିତ ଇଏ ପ୍ରାସାଦ। ଶ୍ରୀବତ୍ସ ଖଣ୍ଡଶାଳ ଏହାର ନାମ। ଇଏ ପ୍ରାସାଦ ଜଗତରେ ଜୈତ ଯେ ବିମଳ ବିଜୟ ଘୋଷଣା କରୁଛନ୍ତି ପ୍ରଭୁ ଆପଣଙ୍କର। ଆଉ ଜଗତର ନାଥ ଜଗନ୍ନାଥ ନାମରେ ଆପଣ ବିଷ୍ଣୁମାନଙ୍କ ମଧ୍ୟରେ ପ୍ରସିଦ୍ଧ। ହେ ମହାପ୍ରଭୁ, ଆପଣଙ୍କର ଇଏ ଯେଉଁ ଚକ୍ର ଗଗନକୁ ଚୁମ୍ବିଛନ୍ତି ଏବଂ ଏଇ ଚକ୍ରକୁ ଦେଖିଦେଲେ ଭକ୍ତ ନିର୍ଭୟ ହୋଇଯାଇଥାଏ, ଭକ୍ତକୁ ଅଭୟତ୍ୱ ପ୍ରଦାନ କରିଥାନ୍ତି ଚକ୍ରରାଜ ନୀଳଚକ୍ର, ଯାହାଙ୍କର ନାମ ନୀଳଚକ୍ର। କାହିଁକି ନା କ୍ଷେତ୍ର ହେଉଛି ନୀଳାଚଳ, ଧାମ ହେଉଛି ନୀଳାଚଳ। ନାମ ଜଗନ୍ନାଥ କା, ଧାମ ଜଗନ୍ନାଥ କା, भक्त सभी मिल करो उनकी वंदना करो। କାଲ ଦଣ୍ଡ ହରି ଚକ୍ର କରାଲା। ପ୍ରଭୁଙ୍କର ହେଉଛି ଚକ୍ର, ସୁଦର୍ଶନ ଚକ୍ର, ଚକ୍ର ଚିହ୍ନ, ଯେଉଁ ଚକ୍ର ଭକ୍ତକୁ ରକ୍ଷା ନିମନ୍ତେ ପ୍ରଭୁ ପ୍ରେରିତ କରିଥାନ୍ତି, ଭକ୍ତ ରକ୍ଷା ନିମନ୍ତେ। ରାଜା ଅମ୍ବରୀଶଙ୍କ ରକ୍ଷା ପାଇଁ ଏଇ ଚକ୍ର ସ୍ୱତନ୍ତ୍ର ଭାବରେ ସୁରକ୍ଷା ପ୍ରଦାନ କରୁଥିଲେ। ସୁଦର୍ଶନ ଚକ୍ର, ସୁଦର୍ଶନ ମହାବାହୋ, କୋଟି ସୂର୍ଯ୍ୟଙ୍କର ତେଜ ହେଉଛନ୍ତି ସୁଦର୍ଶନ। ଆଉ ସେଇ ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର ଇଏ ବିଶାଳ ଦିବ୍ୟ ଭବ୍ୟ ପ୍ରାସାଦ ଉପରେ, ଆହା କି ଶୋଭା ପ୍ରଭୁଙ୍କର! ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ, ଇଏ ଗଗନଚୁମ୍ବିତ ପ୍ରାସାଦ। ଆଉ ଗଗନଚୁମ୍ବିତ ପ୍ରାସାଦର ଶୀର୍ଷ ଦେଶରେ ରହିଛନ୍ତି ଚକ୍ରରାଜ ଭଗବାନ ନୀଳଚକ୍ର। କ'ଣ କହୁଛନ୍ତି କବି? ହେ ପ୍ରଭୁ, ଆପଣଙ୍କ ପାଖରେ ଜାତି ଅଜାତି ଏ ସମସ୍ତେ ହେଉଛନ୍ତି ଜୀବମାତ୍ର ଆପଣଙ୍କ ଭାବରେ ଆପଣଙ୍କ ରାଜ୍ୟରେ ପ୍ରଭୁ ସମାନ। ପ୍ରଭୁଙ୍କ ପାଖରେ କ'ଣ ବଡ଼ ଛୋଟ ଅଛି? ଦାସିଆ ବାଉରି ନଡ଼ିଆ ଦେଲେ ପ୍ରଭୁ, ପ୍ରଭୁ ହାତ ବଢ଼େଇକିରି ସେ ନଡ଼ିଆକୁ ନେଇଛନ୍ତି। ସାଲବେଗ ତାଙ୍କ ପାଇଁ ପ୍ରଭୁ ରଥ ଅଟକେଇ ଦେଇଛନ୍ତି। ବନ୍ଧୁ ମହାନ୍ତିଙ୍କ ପାଇଁ ଇଏ ଠାକୁର ସୁନା ଥାଳିରେ ଆଣିକିରି ଭୋଗ ପରସି ଦେଇପାରନ୍ତି। ଆଉ ଯେତେବେଳେ ରାଜା ଦଣ୍ଡ ଦିଅନ୍ତି, ରାଜାଙ୍କୁ ସ୍ୱପ୍ନରେ ଆସି କହିଦିଅନ୍ତି, ରେ ରାଜା, ତୁ କ'ଣ କଲୁ, କେଡ଼େ ବଡ଼ ଅପରାଧ କଲୁ, ଆରେ ମୋର ପରମ ଭକ୍ତ। ପରଦିନ ରାଜା ମଧ୍ୟ ଯାଇ ମୁକ୍ତ କରିଛନ୍ତି ବନ୍ଦିଶାଳରୁ। ତେଣୁ ଇଏ ଭାରି ଦୟାଳୁ ପ୍ରଭୁ। ଆଉ ଇଏ ଦୟାବନ୍ତ ପ୍ରଭୁ, ବଡ଼ ଦୟାବନ୍ତ ହରି। ତେଣୁ କ୍ଷୀର ସାଗର ବିହାରୀ ପ୍ରଭୁ ହେଉଛନ୍ତି ବଡ଼ ଦୟାବନ୍ତ, ବଡ଼ ଦୟାବନ୍ତ ହରି। ପ୍ରଭୁ ହେଉଛନ୍ତି ଦୟାର ସାଗର। କାରଣ ବିନୁ ରଘୁନାଥ କୃପାଲା, ବିନା କାରଣରେ କୃପା କରିଦିଅନ୍ତି। ମହାପ୍ରଭୁଙ୍କର ଦେଉଳର ରାମାନନ୍ଦୀ ଚିତାକୁ ଦେଖନ୍ତୁ। ଇଏ ହେଉଛନ୍ତି ରାମାନନ୍ଦ ସମ୍ପ୍ରଦାୟର ପ୍ରତୀକ ଚିହ୍ନ। ରାମାନନ୍ଦ ଚିତା ରହିଛନ୍ତି ଦେଉଳ ଉପରେ। ରାମାନୁଜ ଆସିଛନ୍ତି, କିନ୍ତୁ ରାମାନନ୍ଦଙ୍କର ଚିତା ରହିଛନ୍ତି ଦେଉଳର ଶୀର୍ଷ ଦେଶରେ। ଶ୍ରୀ ସମ୍ପ୍ରଦାୟର ଚିତା ଇଏ ତିଳକ। ଇଏ କୁହାଯାଏ ଭଗବାନଙ୍କର ମଝିରେ ହେଉଛନ୍ତି ପ୍ରଭୁ ଲକ୍ଷ୍ମଣଜୀ ଏବଂ ଭଗବତୀ ମା ଜାନକୀ ରହିଛନ୍ତି ଶିରୀ ରୂପରେ ମଧ୍ୟ ଦେଶରେ, ଏବଂ ଦୁଇ ପଟେ ହେଉଛନ୍ତି ରଘୁନାଥ ଲକ୍ଷ୍ମଣ। ଏବଂ ଶିରୀର ଦେଖିବେ ତଳେ ହେଉଛି ସିଂହାସନ। ଇଏ ସ୍ୱତନ୍ତ୍ର ଭାବରେ ଚୁନରା ସେବକ ମହାଭାଗ ମାନେ କିପରି ଭାବରେ ଚକ୍ରରାଜଙ୍କୁ ଏ ମହାପ୍ରଭୁଙ୍କର ଇଏ ଦିବ୍ୟ ତୁଳସୀ ମାଳ ଅର୍ପଣ କରୁଛନ୍ତି। କାରଣ ଆଜି ଯେହେତୁ ଏକାଦଶୀ, ସଂକ୍ରାନ୍ତିରେ ଚକ୍ରରାଜଙ୍କର ମାଜଣା ହୁଏ ଏବଂ।
ଏବଂ ଏକାଦଶୀରେ ଯେହେତୁ ଇଏ ଦୀପ ପ୍ରଜ୍ୱଳିତ ହୁଏ, ମହାଦୀପ, ଇଏ ଚକ୍ରରାଜଙ୍କୁ ସର୍ବପ୍ରଥମେ ବନ୍ଦାପନା କରୁଛନ୍ତି, ପୁଷ୍ପମାଳ ଅର୍ପଣ କରୁଛନ୍ତି। ଏବଂ ଆଜି ଏକାଦଶୀଟି ଏତେ ମହତ୍ୱପୂର୍ଣ୍ଣ ଯେ ଆଜିର ଏକାଦଶୀ ଏତେ ମହତ୍ୱପୂର୍ଣ୍ଣ ଯେ ଭଗବାନ ଏ ଏକାଦଶୀକି କରିଥାନ୍ତି। କିନ୍ତୁ ଏକାଦଶୀରେ ଅନ୍ନ କାହିଁକି ଖାଆନ୍ତିନି? ଅନ୍ନ ନୁହଁ, କୌଣସି ଶସ୍ୟ ବି ଖାଆନ୍ତିନି। କୁହାଯାଏ ଶସ୍ୟମାନଙ୍କର ପାପ ନିବାସ କରନ୍ତି। ସତ୍ୟମ ସର୍ବାଣି ପାପାନି ବ୍ରହ୍ମ ହତ୍ୟାଦିକାନି ଚ ସନ୍ତ୍ୟୌ ବୋଧନମାଶ୍ରିତ୍ୟ ଶ୍ରୀକୃଷ୍ଣ ବ୍ରତବାସରେ। ତେଣୁ ଏକାଦଶୀରେ ସକଳ ପ୍ରକାରର ମହାପାପ ସମୂହ ଅନ୍ନର ଆଶ୍ରୟ କରି ରହିଥାନ୍ତି। ତେଣୁ ଯେଉଁ ମନ୍ଦବୁଦ୍ଧି ବ୍ୟକ୍ତି ଏକାଦଶୀରେ ଅନ୍ନ ଭୋଜନ କରେ, ସେ ଇହଲୋକରେ ମହାପାପୀ ବୋଲି ପରିଗଣିତ ହୁଏ। ଇହଲୋକ ତ ଇହଲୋକ ତ ପୁଣି ମୃତ୍ୟୁ ପରେ ମଧ୍ୟ ଏକାଦଶୀ ପରିମିତ ସଂଖ୍ୟକ ଯୁଗକାଳ ସେ କୁମ୍ଭୀପାକ ନରକରେ ଅବସ୍ଥାନ କରିବା ପରେ ମଧ୍ୟ ଚାଣ୍ଡାଳ ଯୋନିରେ ଜନ୍ମଗ୍ରହଣ କରେ ଏବଂ ସପ୍ତ ଜନ୍ମ ପର୍ଯ୍ୟନ୍ତ ଇଏ ଗଳିତ କୁଷ୍ଠ ବ୍ୟାଧିରେ ବହୁ ଶାସ୍ତ୍ର କ'ଣ ଲେଖିଛନ୍ତି ଦେଖନ୍ତୁ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ। ତେଣୁ ଏକାଦଶୀର ଇଏ ମହିମା ଜୈମିନୀ ଋଷି ନିଜର ଗୁରୁଦେବ ମହର୍ଷି ଶ୍ରୀ ବ୍ୟାସଦେବଙ୍କୁ ଜିଜ୍ଞାସା କରିଛନ୍ତି। ପ୍ରସ୍ତୁତ କରୁଛନ୍ତି ଏକାଦଶୀର ମହାଦୀପ ପ୍ରଜ୍ୱଳିତ ହେବ, ତା ପୂର୍ବର ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କର ଏଇ ସୁନ୍ଦର ପ୍ରାସାଦ, ଯେଉଁ ପ୍ରାସାଦ ପ୍ରଭୁ ଆପଣଙ୍କ ରାଜ୍ୟରେ ସମସ୍ତେ ସମାନ, ଆପଣଙ୍କ ରାଜ୍ୟରେ ପ୍ରଭୁ ସମସ୍ତେ ସମାନ, ଜାତି ଅଜାତି ଏ ସମସ୍ତ ଜୀବ ମାତ୍ର ଆପଣଙ୍କର ରାଜ୍ୟରେ ସମାନ। ତେଣୁ ପ୍ରଭୁ ଜଗତରେ ଆପଣଙ୍କର ଯେଉଁ କୈବଲ୍ୟ ଅର୍ଥ ମହାପ୍ରସାଦ ଭୋଗ, ଇଏ ଜଗତେଶ୍ୱରଙ୍କର ବିଭବ ରୂପରେ ଖ୍ୟାତ। ଆଉ ଆପଣ ଜାଣି ଜାଣିକିରି ପ୍ରଭୁ ଇଏ ହୀନ ଜନରେ ସ୍ୱପସ ପାପୀମାନଙ୍କୁ ତ୍ରାଣ କରନ୍ତି। ସେଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ କୁହାଯାଇଛି? ଅପିଚେତ ସୁଦୁରାଚାର ସାଧବେ ସମନ୍ତବ୍ୟ। ଇଏ ଶବ୍ଦ ପ୍ରଭୁଙ୍କ ଠାରେ କ'ଣ ନା ପ୍ରମାଣିତ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଜଗନ୍ନାଥଙ୍କର ଭାତକୁ ମହାପ୍ରସାଦକୁ ସମସ୍ତେ ହାତ ପତାନ୍ତି, ଆଉ ଜଗନ୍ନାଥ କେ ଚକ୍ରଙ୍କୁ, ମହାପ୍ରଭୁଙ୍କର ଚକ୍ରକୁ ଯିଏ ଦେଖିଦେଖେ ସିଏ ମଧ୍ୟ ହାତ ଉଠେଇ ଦେଇଥାନ୍ତି। ମହାପ୍ରସାଦକୁ ଦେଖିଦେଲେ ହାତ ପତେଇକିରି ଭିକ୍ଷା କରିବା ଭଳି ଟିକେ ମାଗିଥାନ୍ତି। ଇଏ ମହାପ୍ରସାଦ ପାଇବାର ମହିମା ପ୍ରଭୁଙ୍କ ପ୍ରସାଦ ଆଗରେ କେହି ନୁହଁ। ଅମୃତଂ ତଦି ନୈବେଦ୍ୟମ ପାପଘ୍ନମ। ତେଣୁ ପ୍ରଭୁଙ୍କର ମହାପ୍ରସାଦ ହେଉଛି ସାକ୍ଷାତ ଅମୃତ। ଆଉ ମହାପ୍ରଭୁଙ୍କର ଚକ୍ର, ଏ ଚକ୍ର ରହିଛନ୍ତି, ଚତୁର୍ଦିଗକୁ ଦେଖୁଛନ୍ତି। ଏବଂ ଏ ଚକ୍ର ରହିବାର କାରଣ କ'ଣ? ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ। ଏ ଚକ୍ର ଉପରେ ଯେଉଁ ପତାକା ଉଡ଼ୁଛନ୍ତି, ଇଏ କାହିଁକି? ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏ କ୍ଷେତ୍ରରେ ସମବର୍ତ୍ତୀପଣ ନାହିଁ। ଇଏ ଯେଉଁ ପ୍ରତୀକ, ଇଏ ଯେଉଁ ଚିହ୍ନ ପ୍ରଭୁଙ୍କର, ୟାର ଅର୍ଥ ହେଉଛି ଏଠି ଯମଙ୍କର ଅଧିକାର ନାହିଁ, ଯମଦଣ୍ଡ ଏଠି ନାହିଁ। ତେଣୁ ଏଠି ଇଏ ତ ମୁକ୍ତିର କ୍ଷେତ୍ର। ଭକ୍ତ ଏଠିକି ଜାଣତରେ ଆସୁ ଅଜାଣତରେ ଆସୁ, ସେ ତ ପ୍ରଭୁଙ୍କ ଦର୍ଶନ କରିଦେଲେ, ଜଗନ୍ନାଥ ବୋଲି ଉଚ୍ଚାରଣ କରିଦେଲେ ମୁକ୍ତି ପାଇଯାଏ। ମୁକ୍ତି ତ ଅଲଗା ବିଷୟ, କିନ୍ତୁ ସେ ଭବସାଗରରୁ ତାର ଉଦ୍ଧାର ହେଇଯାଏ। ପ୍ରଭୁ ତାକୁ କୃପା କରନ୍ତି। ମୁକ୍ତି ମୋକ୍ଷ ଇଏ ଅଲଗା ବିଷୟ, କିନ୍ତୁ ଏଠି କୁହାଗଲା ଦର୍ଶନାଦ ମୁକ୍ତିଦ ସାକ୍ଷାତ, ଦେଖିବା ମାତ୍ରେ ମୁକ୍ତି, ସ୍କନ୍ଦ ପୁରାଣରେ। ତେଣୁ ଇଏ ମହାପ୍ରଭୁଙ୍କର ଯେଉଁ ଚକ୍ର, ଇଏ ପତାକା, ଇଏ କ୍ଷେତ୍ରରେ ଯମଦଣ୍ଡ ନାହିଁ, ଏ କ୍ଷେତ୍ରରେ ସମବର୍ତ୍ତୀପଣ ନାହିଁ ନାହିଁ। ତେଣୁ ଏଇ ଯେଉଁ ଚକ୍ରରାଜ ନୀଳଚକ୍ର ଭଗବାନ, ଏ କ୍ଷେତ୍ର ହେଉଛି ନୀଳାଚଳ ଧାମ, ନୀଳାଚଳ ପ୍ରଭୁଙ୍କର ଆଦ୍ୟ ଅର୍ଚିତ ନୀଳମାଧବ ବିଗ୍ରହ। ସେଥିପାଇଁ ଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର। ଜଗତି ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ହୀନ ଜନେ ହେ ମହାପ୍ରଭୁ।
ତେଣୁ ମହାପ୍ରଭୁଙ୍କର ଇଏ ଅପୂର୍ବ କ୍ଷେତ୍ର। ତେଣୁ ଏଠି ଚକ୍ରକୁ ଦେଖିଦେଲେ ହାତ ଉଠେଇ ଦିଅନ୍ତି। ତେଣୁ ପ୍ରଭୁଙ୍କର ଅପୂର୍ବ ଏ ଦୃଶ୍ୟ କ'ଣ ନା ଚକ୍ରରାଜଙ୍କୁ କିଭଳି ଭାବରେ ମାଳା ଅର୍ପଣ କରାଗଲା ଏବଂ ରାମାନନ୍ଦୀ ଚିତା ଶ୍ରୀମନ୍ଦିରର ଚୂଡ଼ାଦେଶ ପୀତରଙ୍ଗର ପତିତ ପାବନ ବାନା ସହିତ ପ୍ରସ୍ତୁତି ଚାଲିଛି ମହାଦୀପର। ଇଏ ଦୀପ କ'ଣ? ଅଗ୍ନିତତ୍ତ୍ୱ କ'ଣ କି? ସବୁଥିରେ କ'ଣ ଦୀପର ମହିମା ରହିଛି? ଅଗ୍ନିତତ୍ତ୍ୱ କିଏ? ଅଗ୍ନିତତ୍ତ୍ୱ କ'ଣ? ଇଏ ପାଞ୍ଚ ତତ୍ତ୍ୱ ଭିତରେ ଗୋଟିଏ ତତ୍ତ୍ୱ ହେଉଛି ଅଗ୍ନିତତ୍ତ୍ୱ, ଯେଉଁଟା ସବୁଠୁ ଅଧିକ ଆମମାନଙ୍କୁ ଆକର୍ଷିତ କରେ। କେବଳ ଆମମାନଙ୍କୁ ନୁହଁ, ଦେବତାମାନଙ୍କୁ, କିନ୍ନର, ଗନ୍ଧର୍ବ ସମସ୍ତଙ୍କୁ ଇଏ ଆକର୍ଷିତ କରିଥାଏ। ଏବଂ ଇଏ ଅଗ୍ନିତତ୍ତ୍ୱର ବିଷୟରେ ଦେଖିବେ, ସବୁ ସମାଜରେ ଇଏ ଅଗ୍ନିତତ୍ତ୍ୱକୁ ଅଗ୍ନି ବୋଲି କୁହାଯାଏ। ଅଗ୍ନି ସମସ୍ତେ ତାକୁ ଅଗ୍ନି ବୋଲି ଜାଣନ୍ତି। ଏବଂ ଇଏ ମନୁଷ୍ୟ ଶାରୀରିକ ତନ୍ତ୍ରର ଭିତରେ ଅଲଗା ଅଲଗା ଅଗ୍ନି ଏବଂ ସେମାନଙ୍କର ମହତ୍ଵ ବିଷୟରେ ସ୍ପଷ୍ଟତା ନିଶ୍ଚିତ ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଅଗ୍ନିର ସାଂସ୍କୃତିକ ଏବଂ ବ୍ରହ୍ମାଣ୍ଡୀୟ ଆୟାମ ଏସବୁ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏ ବିଷୟରେ। ତେଣୁ ଅଗ୍ନି କୌଣସି ବି ସମାଜରେ ଅଗ୍ନିକୁ ଅଗ୍ନି ଶବ୍ଦ ବୋଲି କୁହାଯାଏ। ଦେଖନ୍ତୁ, ଚନ୍ଦ୍ର ଉଦିଆ ଲଗେଇକିରି ରଜାଙ୍କ ନାମରେ ହରିବୋଲ ପକେଇବେ। କାହିଁକି ନା ସମସ୍ତଙ୍କର ପ୍ରତିନିଧି ହେଉଛନ୍ତି ରଜା। ସେଥିପାଇଁ ରଜାଙ୍କ ନାମରେ ବୀର ଶ୍ରୀ ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବଙ୍କର ଶଙ୍ଖରେ ପୁରାଇ ଚକ୍ର ଆଢୁଆଳରେ ରଖନ୍ତୁ ହରିବୋଲ ପକେଇକିରି। ରଜା ହେଉଛନ୍ତି ପ୍ରତିନିଧି। ଓଁ ରାଜାଧିରାଜାୟ ପ୍ରସଖ୍ୟଶାଳିନେ ନମୋ ବୟಂ ବୈ ଶ୍ରବଣାୟ କୁର୍ମହେ ସମେ କାମାନ କାମ କାମାୟ ମହ୍ୟଂ କାମେଶ୍ୱର ବୈ ଶ୍ରବଣୋ ଦଦାତୁ କୁବେରାୟ ବୈ ଶ୍ରବଣାୟ ମହାରାଜାୟ ନମଃ। ରାଜା ହେଉଛନ୍ତି ପ୍ରଜାମାନଙ୍କର ପ୍ରତିନିଧି। ସେଥିପାଇଁ ରାଜାଙ୍କ ନାମ ଉଚ୍ଚାରଣ କରିଦେଲେ ସମସ୍ତଙ୍କର ମଙ୍ଗଳ ହୁଏ। ରାଜାଙ୍କର ମଙ୍ଗଳ ହେଲେ ପ୍ରଜା ସୁଖରେ ରହିବେ। ବରସନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତଂ ଜନାନାମ। ତେଣୁ ଇଏ ମହାଦୀପ ଉଠେ ଜଗତ କଲ୍ୟାଣ ନିମନ୍ତେ। ରଜାଙ୍କ ନାମରେ ଚନ୍ଦ୍ର ଉଦିଆ ବୁଲେଇକିରି ହରିବୋଲ ଡାକ ଦେଇଥାନ୍ତି। ମହାଦୀପ ପ୍ରଜ୍ୱଳିତ ଦର୍ଶନ କରନ୍ତୁ ଏ ଦିବ୍ୟ ମହାଦୀପକୁ। ଯେଉଁ ଅଗ୍ନିତତ୍ତ୍ୱ ହେଉଛନ୍ତି ଇଏ ପରମାତ୍ମାଙ୍କର ତତ୍ତ୍ୱ। ଅଗ୍ନିତତ୍ତ୍ୱ କିଏ? ଅଗ୍ନିତତ୍ତ୍ୱ କ'ଣ? ଅଗ୍ନି ହେଉଛନ୍ତି ସେ ତତ୍ତ୍ୱ ଯେଉଁ ଆକାଶ ଏବଂ ସବୁଠାରୁ ପାଖରେ ହେଉଛି ଅଗ୍ନିତତ୍ତ୍ୱ। ଅଗ୍ନିତତ୍ତ୍ୱ ସେ ତତ୍ତ୍ୱ ଯାହାକି ଆକାଶ ଏବଂ ଈଶ୍ୱରଙ୍କର ସବୁଠାରୁ ପାଖରେ ଥିବା ତତ୍ତ୍ୱ ହେଉଛି ଅଗ୍ନିତତ୍ତ୍ୱ। ଏବଂ ଦୀପ ଲାଗିବା ପୂର୍ବରୁ ପତାକା ଗୁଡ଼ିକୁ ସେମାନେ ଦେଖନ୍ତୁ ତାକୁ ଏକତ୍ର କରିସାରିଛନ୍ତି, ସମୂହ କରିସାରିଛନ୍ତି। କାହିଁକି ନା ସେଥିପାଇଁ ମଧ୍ୟ ଶାସ୍ତ୍ରରେ କୁହାଗଲା, ଯେଉଁଠି ଅଗ୍ନି ଥାନ୍ତି, ବିଶେଷ କରି ଯେଉଁ ସ୍ଥାନରେ ବିଶେଷ ଭାବରେ ଇନ୍ଧନର ବ୍ୟବହାର କରାଯାଏ, ସେ ସ୍ଥାନରେ ଆକାଶିକ ଆୟାମ ସହିତ ବା ଆକାଶିକ ଆୟାମ ପର୍ଯ୍ୟନ୍ତ ପହଞ୍ଚିବା ସବୁଠାରୁ ସହଜ ହୋଇଯାଇଥାଏ। ସେଥିପାଇଁ ଦେଖିବେ ମନ୍ଦିରକୁ ଗଲେ ଆମେ ଦୀପ ଟିକେ ଲଗେଇଥାଉ। କାହିଁକି ନା ଦେବତାମାନଙ୍କ ସହିତ, ଆଧ୍ୟାତ୍ମିକ ଶକ୍ତି ସହିତ, ବ୍ରହ୍ମଙ୍କ ସହିତ ସମ୍ପର୍କ ସ୍ଥାପନା ପାଇଁ ମାର୍ଗ ପ୍ରଶସ୍ତ ହୋଇଥାଏ। ସେଥିପାଇଁ ଉପନିଷଦ କହୁଛନ୍ତି, ଶାସ୍ତ୍ର ମଧ୍ୟ କହୁଛନ୍ତି ଯେ ଯେଉଁ ସ୍ଥାନରେ ଅଗ୍ନିଙ୍କର ବ୍ୟବହାର କରାଯାଏ, ଯେଉଁ ସ୍ଥାନରେ ବିଶେଷ ଭାବରେ ବିଶେଷ ଇନ୍ଧନ, ସେ ଘୃତ ହଉ, ରାଶି ତେଲ ହଉ, ଇଏ ହେଉଛି ବିଶେଷ ଇନ୍ଧନ। କାହିଁକି ନା ଘିଅ ହେଉଛି ସର୍ବଶ୍ରେଷ୍ଠ ପଦାର୍ଥ, ସବୁଠାରୁ ଶୁଦ୍ଧ ଇନ୍ଧନ। ଇନ୍ଧନ ତ କହିପାରିବା ନାହିଁ, ଘୃତକୁ ଅମୃତ ବୋଲି କୁହାଯାଇଛି, ତଥାପି ବିଜ୍ଞାନ ଭାଷାରେ ଇନ୍ଧନ ସବୁଠାରୁ ଶ୍ରେଷ୍ଠ ଏବଂ ଶୁଦ୍ଧ ଏବଂ ପବିତ୍ର। ଯେଉଁ ଇନ୍ଧନ ଜଳିବା ଦ୍ୱାରା ଘିଅରେ ହୋମ ହୁଏ, ଯଜ୍ଞ ହୁଏ, ବାତାବରଣ ଶୁଦ୍ଧ ହୁଏ, ବାୟୁମଣ୍ଡଳ ସ୍ୱଚ୍ଛ ରହିଥାନ୍ତି।
ତେଣୁ ଯେଉଁ ସ୍ଥାନରେ ଏ ଦୀପର ବ୍ୟବହାର ହୁଏ, ଘିଅ ରାଶି ତେଲ ଦୀପ ଜଳୁଥାଏ, ସେ ସ୍ଥାନରେ ଦେବତାମାନେ ବାସ କରନ୍ତି ଏବଂ ସେ ସ୍ଥାନରେ ଏକ ବିଶେଷ ଶକ୍ତି ପ୍ରବାହିତ ହୁଅନ୍ତି ଅଗ୍ନିଙ୍କ ମାଧ୍ୟମରେ। ଆକାଶିକ ଆୟାମକୁ ସଂଯୋଗ କରିବା ଅତି ସହଜ ହୋଇଯାଇଥାଏ। ସେଥିପାଇଁ ଦକ୍ଷିଣ ଭାରତରେ ଦେଖିବେ ବିଶେଷ କରି ଦୀପ ତାଙ୍କର ଅଖଣ୍ଡ ଦୀପ ଜଳିଥିବ ରାଶି ତେଲରେ, ତେଣୁ ବ୍ୟବହାର କରାଯାଏ। ଏବଂ ଯେଉଁମାନେ ଆଧ୍ୟାତ୍ମିକ ପଥର ଅଗ୍ରସର ସେମାନେ ଦୀପର ମହତ୍ତ୍ୱକୁ ଜାଣନ୍ତି। ତେଣୁ ଅଗ୍ନିତତ୍ତ୍ୱ ଏ ଆମମାନଙ୍କର ବିକାଶ କରିଥାନ୍ତି। ଅଗ୍ନି ଆମର ବାହାଘରଟା ହେବ ଅଗ୍ନି, ବ୍ରତଘର ହେବ ଅଗ୍ନି, ସକାଳୁ ପୂଜା କରିବା ଠାକୁର ଘରେ ଦୀପ ଲାଗିବ, ନହେଲେ ହୋଇପାରିବ ନାହିଁ। ପାଞ୍ଚ ତତ୍ତ୍ୱ ଭିତରୁ ଯେଉଁ ସେ ଅଗ୍ନି ଆମ ସହିତ ସବୁବେଳେ ରହିଥାନ୍ତି। ଏବଂ ଅଗ୍ନିତତ୍ତ୍ୱ ଆମର ବିବାହଟା ହେବ ଅଗ୍ନି, କୁହାଯାଏ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛି। ତେଣୁ ଅଗ୍ନି ଯୋଡ଼ିଥାନ୍ତି, ଅଗ୍ନି ସଂଯୋଗ କରିଥାନ୍ତି। ଏବଂ ଇଏ ଅଗ୍ନିତତ୍ତ୍ୱ ହେଉଛନ୍ତି ବିପଦ ରୂପରେ ମଧ୍ୟ ଗ୍ରହଣ କରାଯାଇଛି ଅଗ୍ନିତତ୍ତ୍ୱଙ୍କୁ। ଏହାକୁ ଯଦି ଟିକିଏ ନାକୁ ଅସାବଧାନତା, ସାବଧାନ ଅବଲମ୍ବନ କରିବା ପାଇଁ ଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଦେଖିବେ ଧ୍ୱଜା ଗୁଡ଼ିକୁ, ବାନା ପତାକା ଗୁଡ଼ିକୁ ସେ ଏକତ୍ର କରି, କିଛି ସମୟ ପୂର୍ବରୁ ପତାକା ମାଳ ମାଳ ହୋଇକରି ଥିଲା, ସବୁ ପତାକା ଗୁଡ଼ିକୁ ଜାକି ସାରିଛନ୍ତି ଧ୍ୱଜା ଗୁଡ଼ିକୁ, ଏବଂ ମହାଦୀପ ଜଳୁଛନ୍ତି। ଏଇ ଦିବ୍ୟ ମହାଦୀପକୁ ଯେଉଁମାନେ ଦର୍ଶନ କରନ୍ତି ଆଜି, ବିଶେଷ କରି ଆଜିର ଦିନରେ, ସେମାନଙ୍କର ସକଳ ପାପ ନଷ୍ଟ ହୋଇଥାଏ। ଆଜି ହେଉଛି ଏଭଳି ଗୋଟେ ଏକାଦଶୀ। ଇଏ ଏକାଦଶୀର ମହିମା ଭଗବାନ ସ୍ୱୟଂ କରିଥାନ୍ତି ଏକାଦଶୀ। ତେଣୁ ଇଏ ଏକାଦଶୀ ବ୍ରତର ମହିମା ସ୍ୱତନ୍ତ୍ର ମହିମା। ଏବଂ ନିଜ ସୃଷ୍ଟ ମହାକାୟ ପାପ ପୁରୁଷର ବାସ ହେଉଛି ଅର୍ଣ୍ଣରେ, ଶସ୍ୟରେ। କିପରି ଭାବରେ ଦେଖନ୍ତୁ, ହରିବୋଲ ହୁଳହୁଳି ନାଦରେ, ଜୟ ଜୟ ଜଗନ୍ନାଥ ନାଦରେ ଆଜି ବଡ଼ଦାଣ୍ଡ ପଡ଼ୁଛି, ଉଠୁଛି। ଆଜି ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଆଜି ଆକାଶ ବିଭିନ୍ନ ପ୍ରକାର ଜ୍ୟୋତିରେ ପ୍ରଜ୍ୱଳିତ ହେଉଛନ୍ତି। ଚକମକ ଇଏ ଦୃଶ୍ୟ, ଅପୂର୍ବ ଜ୍ୟୋତି ଆଜି ଚକ୍ଷୁକୁ ଟାଣିକିରି ବାନ୍ଧିକିରି ରଖୁଛନ୍ତି ଏବଂ ଇଏ ଜ୍ୟୋତି ସମସ୍ତ ଜ୍ୟୋତିର ଜ୍ୟୋତିକୁ ପରାହତ କରିଦେଉଛନ୍ତି। ଅଗ୍ନିର୍ଜ୍ୟୋତି ସନ୍ତ୍ୱା ବାୟୁମତିಂ ପ୍ରାଣାବତୀಂ ସ୍ୱର୍ଗ୍ୟାଗୁସ୍ୱର୍ଗ୍ୟାୟୋପଦଧାମି ଭାସ୍ୱତୀମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିଜ୍ୟୋତି ବେଦରେ ସଜୁର୍ଦେବେନ ସବିତ୍ରା ସଜୁରାତ୍ୟନ୍ଦ୍ରବତ୍ୟା ଜୋଷାଣୋ ଅଗ୍ନିନିବେତ ସ୍ୱାହା। ତେଣୁ ଅଗ୍ନିତତ୍ତ୍ୱ ଯିଏକି ମହାପ୍ରଭୁଙ୍କର ଆମ ପାଖରେ ସବୁବେଳେ ଅଗ୍ନିଙ୍କୁ ପାଖରେ ରଖିଥାଉ। ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ଦର୍ଶନ କରୁଛେ, ମହାଦୀପ ଦର୍ଶନ। ଆଜି ଧନ୍ୟ ସେ ଭକ୍ତମାନେ ଯେଉଁମାନେ ଏ ଦିବ୍ୟ ମହାଦୀପର ଦର୍ଶନ କରୁଛନ୍ତି ଏବଂ ଇଏ ଏକାଦଶୀରେ ଯେଉଁମାନେ ମହାଦୀପ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସଂସାରର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଇଏ ପୃଥିବୀ ଶସ୍ୟଶାଳିନୀ ହେଉ, ଇଏ ମନୁଷ୍ୟମାନଙ୍କ ଭିତରେ ସଦ୍ଭାବନା ଉତ୍ପନ୍ନ ହେଉ, ପରସ୍ପର ପ୍ରତି ପ୍ରୀତିଭାବ ଉତ୍ପନ୍ନ ହେଉ, ହେ ମହାପ୍ରଭୁ ସଂସାର ମଙ୍ଗଳ ହେଉ। ଇଏ ଭକ୍ତମାନେ ଏଇ ମନ ଭିତରେ ଏଇ କଥାକୁ ଚିନ୍ତା କରିଥାନ୍ତି, ପ୍ରଭୁ ଜଗତର ମଙ୍ଗଳ ହେଉ। କାରଣ ଭକ୍ତ ସବୁବେଳେ ଜଗତ ମଙ୍ଗଳ ହେଲେ, ସଂସାର ମଙ୍ଗଳ ହେଲେ ଭକ୍ତ ଏଇ ଭାବ ରଖିଥାଏ। ତେଣୁ ଆମ ସଂସ୍କୃତି କ'ଣ କହିଛି? ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ତେଣୁ ସନ୍ଥ କବି ଭୀମ ଭୋଇଙ୍କର ଇଏ ଅପୂର୍ବ ବାକ୍ୟ, ମହାପ୍ରଭୁଙ୍କର ଇଏ ଦିବ୍ୟ ପ୍ରାସାଦ ଉପରେ ଯେଉଁ ମହାଦୀପ ଉଡ଼ୁଛନ୍ତି, ଇଏ ଜଳୁଛନ୍ତି ଯେଉଁ ମହାଦୀପ, ଏ ମହାଦୀପକୁ ଯେଉଁମାନେ ଦର୍ଶନ କରନ୍ତି, ପ୍ରଭୁ ତାଙ୍କର ପାପକୁ, ଦୁଃଖକୁ, କଷ୍ଟକୁ ହରଣ କରି ନେଇଯାଆନ୍ତି। ହରଣ କରନ୍ତି, ହଁ, ପ୍ରଭୁ ହରଣ କରି ନିଅନ୍ତି। କାହିଁକି ନା ସେ ଯୁଗେ ଯୁଗେ ହରଣ କରିଛନ୍ତି, ଚୋରି କରିଛନ୍ତି। କ'ଣ ଚୋରି କରିଛନ୍ତି କି? ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତି ଚୋର ପ୍ରମାଣ ଚାରୁ ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ, ଚାରଣ ଚାର ମାଳ ମାଳ, ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ଚରଣାୟୁଧ କଲ କିଳ ହେ ନୀଳାଦ୍ରିଶ, ହେ ଚୋର ଚାତୁରମଣି, ହେ ଚୋର ଚାର ଶିଖାମଣି। ଭକ୍ତ କ'ଣ ନ କହିଛନ୍ତି ପ୍ରଭୁ? ଭକ୍ତମାନେ, କବିମାନେ ପ୍ରଭୁଙ୍କୁ ପ୍ରଶଂସା କରିଛନ୍ତି, ଅଭିମାନରେ କେତେ କଥା କହିଛନ୍ତି, ଗାଳି ବି ଦେଇଛନ୍ତି, ଗାଳି ଦେଇଛନ୍ତି। ହଁ, ଯଦୁମଣି ମହାପାତ୍ର ଆସିଲେ, ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଲେ, କହିଲେ ମଣିମା, ଆପଣ ଯାହା ଦିଅନ୍ତି ତାହା ନେଇଯାଆନ୍ତି। ନୀଳଚକ୍ର ଉପରେ ମହାଦୀପ ପ୍ରଜ୍ୱଳିତ ହେଉଛନ୍ତି, ଯେତେ ବାୟୁ ପ୍ରବାହ ହେଲେ ମଧ୍ୟ ସେ ଦୀପ ଆହୁରି ଅଧିକ ତୀବ୍ର ଭାବରେ ପ୍ରଜ୍ୱଳିତ ହେଉଛନ୍ତି। ପୁରୀ ସହରର ପ୍ରତ୍ୟେକ ସାହି ଗଳି, 7 ସାହି, ପ୍ରତ୍ୟେକ ସାହିର 6ଟି ଲେଖାଏଁ କନ୍ଦି, 742 କନ୍ଦି, 7 ସାହି ବାସିନ୍ଦାମାନେ ଛାତ ଉପରକୁ ପଳେଇ ଆସିଥାନ୍ତି। ଘରେ ଥାନ୍ତି, କିଏ ପଡ଼ିଶା ଲୋକ କହିଦିଅନ୍ତି, ଆରେ ଆରେ ମହାଦୀପ ଉଠିଲାଣି, ଆସ ଦେଖିବ, ଆସ ଦେଖିବ, ଆସ। ଛାତ ଉପରକୁ ଆସିକିରି ଇଏ ମହାଦୀପକୁ ଦେଖି ହାତକୁ ଯୋଡ଼ିକିରି ପ୍ରଣାମ କରିଦେଇଥାନ୍ତି। ଧନ୍ୟ ହେଲୁ ମହାପ୍ରଭୁ, ଇଏ ଦୀପର ଜ୍ୟୋତିକୁ ଦର୍ଶନ କରି ଆମେ କୃତାର୍ଥ ହେଲୁ, କୃତକୃତ୍ୟ ହେଲୁ। ହେ ମହାପ୍ରଭୁ, ହେ ତ୍ରିଭୁବନ ପାଳକ, ତ୍ରିଭୁବନ ସାମନ୍ତ ମଣିମା, ଆପଣଙ୍କର ଅତଳ ଗହନ ନଦୀ ପଶୁ ପକ୍ଷୀ ନର ବିରାଜିତ ତୁହି ନାଥ ସକଳ ଜୀବର, ସମ୍ପଦେ ବିପଦେ ସଦା ଜୀବନେ ମରଣେ। ହେ ମହାପ୍ରଭୁ, ଆପଣ ଆଉଛନ୍ତି ଆମ ସମ୍ପଦରେ, ଆପଣ ଆମ ବିପଦରେ, ଆପଣ ଆମ ଜୀବନରେ, ଆପଣ ଆମ ମରଣରେ। ଛାତ ଉପରକୁ ପଳେଇ ଆସିକିରି ଭକ୍ତମାନେ ଏ ମହାଦୀପକୁ ଦର୍ଶନ କରିଥାନ୍ତି, ଦୀପ ଜ୍ୟୋତିକୁ ଅବଲୋକନ କରି ପ୍ରଣାମ କରିଦେଇଥାନ୍ତି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟାଦୀପୋ ନମସ୍ତୁତେ, ପୂଜାଦୀପୋ ନମସ୍ତୁତେ, ବ୍ରହ୍ମଜ୍ୟୋତି ନମସ୍ତୁତେ। ଦୀପ ହେଉଛନ୍ତି, ଏ ଦୀପ ଜ୍ୟୋତି ହେଉଛନ୍ତି ପରବ୍ରହ୍ମଙ୍କର ସ୍ୱରୂପ। ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଏ ଦୀପ ଜ୍ୟୋତି ହେଉଛନ୍ତି ସାକ୍ଷାତ ଜନାର୍ଦ୍ଦନ ଜଗଦୀଶ୍ୱର ଜଗନ୍ନାଥ। ମହାପ୍ରଭୁଙ୍କର ଦୁଇଟି ଆଖି ସୂର୍ଯ୍ୟ ଚନ୍ଦ୍ର, ଏବଂ ଇଏ ଦୀପ ଜ୍ୟୋତି ହେଉଛନ୍ତି କିଏ? ସାକ୍ଷାତ ପରମେଶ୍ୱର। ସେଥିପାଇଁ ଅଗ୍ନିଙ୍କର ଗୋଟେ ନାମ ଅଛି ବୈଷ୍ଣବାଗ୍ନି। ତେଣୁ ସେ ଅଗ୍ନିଙ୍କର ନାମ ବୈଷ୍ଣବାଗ୍ନି। ସେ ହେଉଛନ୍ତି ବିଷ୍ଣୁଙ୍କର ଅଗ୍ନି, ବିଷ୍ଣୁ ଲୋକର ଅଗ୍ନି। ସେ ଅଗ୍ନିରେ ମହାପ୍ରଭୁଙ୍କର ରୋଷ ପ୍ରସ୍ତୁତ ହୁଅନ୍ତି। ସନ୍ଧ୍ୟା ଧୂପ ସରିବା ପରେ ଇଏ ପବିତ୍ର ଏକାଦଶୀରେ ଚୁନରା ସେବକମାନେ, ଗରୁଡ଼ ସେବକମାନେ ସୁନ୍ଦର ଭାବରେ ଆହା ଭାବର ସହିତ ବସିଛନ୍ତି ଦେଉଳର ଚୂଡ଼ା ଦେଶରେ। ସେଥିପାଇଁ ଇଏ ସେବକମାନଙ୍କୁ ଗେରୁମୁଣ୍ଡି ବୋଲି ମଧ୍ୟ କୁହାଯାଏ। କାହିଁକି ନା ଇଏ ମହାପ୍ରଭୁଙ୍କ ସେବକମାନଙ୍କ ଭିତରେ ଏକମାତ୍ର ସେବକ ଯିଏ ଦେଉଳର ଗେରୁ ଉପରେ ଚଢ଼ିଥାନ୍ତି, ସେଥି ନିମନ୍ତେ ଗେରୁମୁଣ୍ଡି ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ପ୍ରଦୀପ ଜଳୁଛି, ବସିଛନ୍ତି ଏତେ ଉଚ୍ଚରେ, ଏତେ ରାତ୍ରରେ ଏକାଦଶୀରେ। ପ୍ରଭୁଙ୍କ ପ୍ରତାପରେ, ପ୍ରଭୁଙ୍କ ବଳରେ ସେମାନେ ଏତେ ଉର୍ଦ୍ଧ୍ୱକୁ ଚଢ଼ି ଯାଇଛନ୍ତି। ସାଧାରଣ ଛାତ ଉପରକୁ ଆମେ ଚଢ଼ିଲେ ନିଶୁଣି ଦରକାର, ସିଢ଼ି ଦରକାର। ବିନା ସିଢ଼ିରେ, ବିନା ନିଶୁଣିରେ ଦେଉଳର ପଥର ଖଣ୍ଡେ ଖଣ୍ଡକୁ ଧରି ଓଲଟା ଚଢ଼ି ଯାଆନ୍ତି ଏମାନେ ଉପରକୁ, କିଲୋ କିଲୋ ଓଜନର ଭାରକୁ ଧରି। କାହା ବଳରେ? ପ୍ରଭୁଙ୍କ ପ୍ରତାପ ବଳରେ। ମହାପ୍ରଭୁ ଆପଣ ଆମ ସହିତ ଅଛନ୍ତି। ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ହିରଣ୍ୟ କଶ୍ୟପୁ ବିଦାରଣ, ଶ୍ରୀଭୁଜକେ ଦୈତାପତି। ମହାପ୍ରଭୁ ଯେତେବେଳେ ପହଣ୍ଡିକୁ ବିଜୟ ହେବେ, ଦୈତାପତି ସେବକମାନେ ଏଇ କଥା କହିଥାନ୍ତି ପ୍ରଭୁଙ୍କୁ, ପ୍ରଭୁ ଆମେ କ'ଣ ଆପଣଙ୍କୁ ନବୁ ମାଲିକ? ଆହେ ମାଲିକ, ଆପଣ ପ୍ରଭୁ ମଣିମା ଇଏ ଶ୍ରୀଭୁଜରେ ଅଶରଣଙ୍କୁ, ଅଶରଣ ଜନମାନଙ୍କୁ, ଶରଣାଗତମାନଙ୍କୁ ଶରଣାଗତି ପ୍ରଦାନ କରିଛନ୍ତି। ଆଉ କହିଛନ୍ତି, ଶରଣାଗତିକୁ ଯିଏ ତ୍ୟାଗ କରିଦିଏ ସେ ନର ଘୋର ନର୍କରେ ପଡ଼େ। ଆପଣ ଅଶରଣକୁ ଶରଣ ଦେଇଛନ୍ତି, ସେଇ ଭୁଜରେ ମଣିମା ଆପଣ ଦୁଷ୍ଟ ଦାନବମାନଙ୍କୁ ହରଣ କରିଛନ୍ତି, ମଣିମା ଆପଣ ଦୁଷ୍ଟ ହିରଣ୍ୟକଶ୍ୟପକୁ ବକ୍ଷକୁ ବିଦାରଣ କରିଛନ୍ତି, ମଣିମା ଆପଣ ଆମକୁ ଏଇ ଭୁଜରେ ନେଇକରି ଯିବେ। ଇଏ ମହାପ୍ରଭୁଙ୍କର ଭୁଜ ବଳରେ, ଭୁଜର ପ୍ରତାପ ବଳରେ ଭୁଜକୁ ଭରସା କରି ଚଢ଼ିଯାଆନ୍ତି। ଆଉ ପ୍ରତ୍ୟେକ ସେବକମାନେ ମହାପ୍ରଭୁଙ୍କର ଶ୍ରୀଭୁଜକୁ ଆଶ୍ରା କରି ସେବା କରିଥାନ୍ତି। ଆଉ ସେବା କଲାବେଳେ ପ୍ରଭୁଙ୍କୁ ଗୁହାରି କରିଥାନ୍ତି ମନେ ମନେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ପ୍ରଭୁଙ୍କର ଭୁଜକୁ ଆଶ୍ରା କରି ସେବକମାନେ ସେବା କରିଥାନ୍ତି ମହାପ୍ରଭୁଙ୍କର। ଆଜି ସେଇ ଏକାଦଶୀର ରାତ୍ରିରେ ଚୁନରା ସେବକମାନେ ଦେଉଳର ଚୂଡ଼ାରେ ଚଢ଼ି ସୁନ୍ଦର ଭାବରେ ମହାଦୀପ ପ୍ରଜ୍ୱଳିତ ହେଲା। ଏ ଦିବ୍ୟ ଦୃଶ୍ୟକୁ ଆମେମାନେ ଦର୍ଶନ କଲେ। ଆଉ ବର୍ତ୍ତମାନ ମହାବୀରଙ୍କ ପାଖରେ ରହିଯାଇଛନ୍ତି, ମହାବୀରଙ୍କ ପାଖରେ ମଧ୍ୟ ରହିକରି ସୁନ୍ଦର ଭାବରେ ଆଳତି କରୁଛନ୍ତି। କାରଣ ହନୁମାନ ହେଉଛନ୍ତି ପ୍ରଭୁଙ୍କର ପରମ ସେବକ, ପରମ ଭକ୍ତ। ରହିଲେ କୁମୁଦ ହନୁମାନ ଏବଂ ଚାରି ଦ୍ୱାରରେ ଚାରି ହନୁମାନ ରହିଛନ୍ତି। ସିଂହ ଦ୍ୱାରରେ ଫତେହ ମହାବୀର, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ବାର ଭାଇ ତପସ୍ୱୀ ହନୁମାନ, ମନ୍ଦିର ଭିତରେ ତପସ୍ୟା କରୁଛନ୍ତି ସେ ହନୁମାନ, ଦକ୍ଷିଣ ଦ୍ୱାରରେ ବାର ଭାଇ ହନୁମାନ, ମନ୍ଦିର ବାହାରେ ମଧ୍ୟ ରହିଛନ୍ତି ଚାରି ଦ୍ୱାରରେ ହନୁମାନ। କ୍ଷୁଦ୍ର ମୂର୍ତ୍ତି ହୁଅନ୍ତୁ, ବୃହତ ମୂର୍ତ୍ତି ହୁଅନ୍ତୁ, ହନୁମାନ ହନୁମାନ ହନୁମାନ। ଆଉ ଜଣେ ହନୁମାନ କେଉଁଠି ଅଛନ୍ତି? ଆଉ ଜଣେ ହନୁମାନଙ୍କୁ ସ୍ୱତନ୍ତ୍ର ଭାବରେ ଶ୍ୱଶୁରଙ୍କୁ ଜଗେଇବା ପାଇଁ ଛାଡ଼ି ଦେଇଛନ୍ତି। ହଁ ମହାପ୍ରଭୁ, ଆଉ ଜଣେ ହନୁମାନ ଶ୍ୱଶୁରଙ୍କୁ ଜଗିଛନ୍ତି। ଲକ୍ଷ୍ମୀଙ୍କି ଖରାପ ଲାଗିବ ବୋଲି ଅମାବାସ୍ୟାକୁ ଥରେ ଯାଆନ୍ତି ଶ୍ୱଶୁରଙ୍କୁ ଦେଖା ହେବା ପାଇଁ। ତେଣୁ ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା, ବିଚିତ୍ର ଠାକୁର ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ହେଲାଣି। ବଡ଼ଦାଣ୍ଡରେ ଭିଡ଼ କାହିଁକି? ମହାଦୀପର ଦର୍ଶନ। ଆଉ ସେଇ ଭାବରେ ମହାପ୍ରଭୁଙ୍କୁ ଏତିକି କହିବା, ହେ ମଣିମା, ସେବାରୁ ଅନ୍ତର ହେଲି ଯେବେ ପ୍ରଭୁ, ଏ ପ୍ରାଣ ଥିବ କିମ୍ପାଇ, ଓହ୍ଲାଇ ନ ଦିଅ କିମ୍ପା ମୋ ମଥାରୁ ଜଞ୍ଜାଳ ଭାର ଗୋସାଇଁ ମହାବାହୁ, ଭୁଜ ତଳେ ମୋତେ ରଖ। ସେବକମାନେ ସମର୍ପଣ ହୋଇ ପ୍ରଭୁଙ୍କୁ ସେବା କରିଥାନ୍ତି। ସେବକମାନଙ୍କର ପ୍ରାଣ, ସେବକମାନଙ୍କର ସର୍ବସ୍ୱ ହେଉଛି ମହାପ୍ରଭୁଙ୍କର ସେବା। ଆଉ ଭକ୍ତମାନଙ୍କର ସର୍ବସ୍ୱ, ଜୀବର ସର୍ବସ୍ୱ ଜଗନ୍ନାଥ, ଜୀବ ପରମ ଭକ୍ତ ଭଗବାନଙ୍କର ଇଏ ଅପୂର୍ବ ଭାବ। ଆହା, ଦେଉଳ ଚୂଡ଼ା ଉପରେ ରାମାନନ୍ଦୀ ଚିତା ଉପରେ ଇଏ ମହାଦୀପ ଜ୍ୟୋତିକୁ ଦର୍ଶନ କରନ୍ତୁ। ଏଇ ଦୀପ ଜ୍ୟୋତି ଦର୍ଶନ ଆମେ ଇଏ ସଙ୍ଗୀତମୟ ପରିବେଶରେ କରିବା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭଜନ ସେବିକା, ସୁକଣ୍ଠୀ ଗାୟିକା, ଆପଣମାନଙ୍କର ଅତି ପ୍ରିୟ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆମେ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।